ସେ କିନ୍ତୁ ବାଧ୍ୟ କରିଛି, ପଇସା ପତ୍ର କିଛି ଆବଶ୍ୟକ ନାହିଁ, ମୁଁ ରହିଛି, ମୁଁ ଯିବି। ଏବଂ ଗତ ମାସ 19 ତାରିଖରେ ସିଏ ଚାନ୍ଦୋଳ କଲେଜ ବାହାନା କରି ଘରକୁ ଯାଇଛି ଝିଅ। ଝିଅ ଯାଇସାରିଲା ପରେ ଚାନ୍ଦୋଳରୁ କଲେଜ ପାଖରୁ ପୁଅକୁ ଫୋନ୍ କରିଛି, ପୁଅ ପହଞ୍ଚି ଉଭୟ ସମସ୍ତ କ୍ରମେ ଯାଇଛନ୍ତି। ଝିଅ ବାଧ୍ୟ କରିବା ପୁଅ ସହିତ, ପୁଅ ଯାଇ ତା ସହିତ ଏବଂ ଚିନ୍ତା କରୁଥିଲେ ଆପୋଷ ସମାଧାନ ହେଇଯାଉ, ପୁଅ ଝିଅ ରାଜି ଅଛନ୍ତି। କିନ୍ତୁ ତାଙ୍କ ପରିବାର ଲୋକେ ଅରାଜି ହେବାରୁ ସେ ଥାନାରେ ପୁଅ ନାଁରେ ମିସ୍ କେସ୍ ଦେଇ ଅପହରଣ କରିନେଇଛି ବୋଲି ଯେଉଁ କେସ୍ ଦେଇଥିଲେ। ଆଜି 11ଟା ବେଳେ ମୁଁ ଖବର ପାଇଲି ନିକିରି ଥାନା ମାଧ୍ୟମରେ ଯେ ଝିଅ ପୁଅ ଆସିଛନ୍ତି ଥାନାକୁ ଏବଂ ସେ ତାଙ୍କର ବୟାନ ଦେଇଛନ୍ତି। ତା ଶୁଣିକି ମୁଁ ଥାନାକୁ ଆସିଲି। ଆସିଲା ପରେ ଝିଅ ଥାନା ସହିତ, ଅଧିକାରୀଙ୍କ ସହିତ ଏବଂ ମିଡ଼ିଆ ଭାଇ ସହିତ ଏବଂ କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ କହିଲା ଯେ ମୋତେ କେହି ଅପହରଣ କରିନାହାନ୍ତି, ମୁଁ ବାଧ୍ୟ କରି ପୁଅକୁ ସାଙ୍ଗରେ ନେଇଯାଇଛି। ଏବଂ ମୁଁ ସମସ୍ତଙ୍କ ସମ୍ମୁଖରେ ଆଜି କହୁଛି, ମୁଁ ମୋ ସ୍ୱାମୀ ସହିତ, ସୁନୀଲ ସହିତ ଆରାମରେ ଅଛି ଏବଂ ଭଲ ଭାବରେ ଅଛି। ମୋ ବାପା ଯେଉଁ କରିଥିବା ଅଭିଯୋଗଟା ଏଇଟା ମିଥ୍ୟା, କଳ୍ପନାଜନିତ ଏବଂ ମୁଁ ମୋ ସ୍ୱାମୀ ସହିତ ଖୁସିରେ ଅଛି ଏବଂ ଭଲରେ ଅଛି ଏବଂ ଭଲରେ ମଧ୍ୟ ରହିବି ବୋଲି ଆଶା କରି ତା ସହିତ ମୁଁ ଯାଇଛି।
ତ ମିଶୁଥିଲା ଯେତେବେଳେ ଝିଅ ପୁଅ ମିଶୁଥିଲେ, ଆପଣ ତ ଭଲ ଭାବରେ ମ୍ୟାରେଜ୍ କରିପାରିଥାନ୍ତେ ଘରେ ବସି, କାହିଁକି ଥାନାକୁ ଏତେ ବାଟ କାହିଁକି ଗଲା?
ଯେହେତୁ କାଷ୍ଟିଜିମ୍ର ଟିକେ ଫରକ ଥିଲା, ସମାଜ ସେତିକି ଗ୍ରହଣ କରିବ କି ନ କରିବ, ଏହି ଦୃଷ୍ଟିରୁ ଯେ ସିଏ ତାଙ୍କ ପୁଅ ଝିଅ ପଳେଇଲେ। ଆମେ ପରେ ଜାଣିଲୁ ସେମାନେ ଉଭୟ ସମ୍ପର୍କ। ସେ କିନ୍ତୁ ବାଧ୍ୟ କରିଛି, ପଇସା ପତ୍ର କିଛି ଆବଶ୍ୟକ ନାହିଁ, ମୁଁ ରହିଛି, ମୁଁ ଯିବି। ଏବଂ ଗତ ମାସ 19 ତାରିଖରେ ସିଏ ଚାନ୍ଦୋଳ କଲେଜ ବାହାନା କରି ଘରକୁ ଯାଇଛି ଝିଅ। ଝିଅ ଯାଇସାରିଲା ପରେ ଚାନ୍ଦୋଳରୁ କଲେଜ ପାଖରୁ ପୁଅକୁ ଫୋନ୍ କରିଛି, ପୁଅ ପହଞ୍ଚି ଉଭୟ ସମସ୍ତ କ୍ରମେ ଯାଇଛନ୍ତି। ଝିଅ ବାଧ୍ୟ କରିବା ପୁଅ ସହିତ, ପୁଅ ଯାଇ ତା ସହିତ ଏବଂ ଚିନ୍ତା କରୁଥିଲେ ଆପୋଷ ସମାଧାନ ହେଇଯାଉ, ପୁଅ ଝିଅ ରାଜି ଅଛନ୍ତି। କିନ୍ତୁ ତାଙ୍କ ପରିବାର ଲୋକେ ଅରାଜି ହେବାରୁ ସେ ଥାନାରେ ପୁଅ ନାଁରେ ମିସ୍ କେସ୍ ଦେଇ ଅପହରଣ କରିନେଇଛି ବୋଲି ଯେଉଁ କେସ୍ ଦେଇଥିଲେ। ଆଜି 11ଟା ବେଳେ ମୁଁ ଖବର ପାଇଲି ନିକିରି ଥାନା ମାଧ୍ୟମରେ ଯେ ଝିଅ ପୁଅ ଆସିଛନ୍ତି ଥାନାକୁ ଏବଂ ସେ ତାଙ୍କର ବୟାନ ଦେଇଛନ୍ତି। ତା ଶୁଣିକି ମୁଁ ଥାନାକୁ ଆସିଲି। ଆସିଲା ପରେ ଝିଅ ଥାନା ସହିତ, ଅଧିକାରୀଙ୍କ ସହିତ ଏବଂ ମିଡ଼ିଆ ଭାଇ ସହିତ ଏବଂ କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ କହିଲା ଯେ ମୋତେ କେହି ଅପହରଣ କରିନାହାନ୍ତି, ମୁଁ ବାଧ୍ୟ କରି ପୁଅକୁ ସାଙ୍ଗରେ ନେଇଯାଇଛି। ଏବଂ ମୁଁ ସମସ୍ତଙ୍କ ସମ୍ମୁଖରେ ଆଜି କହୁଛି, ମୁଁ ମୋ ସ୍ୱାମୀ ସହିତ, ସୁନୀଲ ସହିତ ଆରାମରେ ଅଛି ଏବଂ ଭଲ ଭାବରେ ଅଛି। ମୋ ବାପା ଯେଉଁ କରିଥିବା ଅଭିଯୋଗଟା ଏଇଟା ମିଥ୍ୟା, କଳ୍ପନାଜନିତ ଏବଂ ମୁଁ ମୋ ସ୍ୱାମୀ ସହିତ ଖୁସିରେ ଅଛି ଏବଂ ଭଲରେ ଅଛି ଏବଂ ଭଲରେ ମଧ୍ୟ ରହିବି ବୋଲି ଆଶା କରି ତା ସହିତ ମୁଁ ଯାଇଛି।
ତ ମିଶୁଥିଲା ଯେତେବେଳେ ଝିଅ ପୁଅ ମିଶୁଥିଲେ, ଆପଣ ତ ଭଲ ଭାବରେ ମ୍ୟାରେଜ୍ କରିପାରିଥାନ୍ତେ ଘରେ ବସି, କାହିଁକି ଥାନାକୁ ଏତେ ବାଟ କାହିଁକି ଗଲା?
ଯେହେତୁ କାଷ୍ଟିଜିମ୍ର ଟିକେ ଫରକ ଥିଲା, ସମାଜ ସେତିକି ଗ୍ରହଣ କରିବ କି ନ କରିବ, ଏହି ଦୃଷ୍ଟିରୁ ଯେ ସିଏ ତାଙ୍କ ପୁଅ ଝିଅ ପଳେଇଲେ। ଆମେ ପରେ ଜାଣିଲୁ ସେମାନେ ଉଭୟ ସମ୍ପର୍କ।